Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ମାଙ୍କ ପାଦପଦ୍ମରେ ମୋ ହୃଦୟରୁ ଗଭୀର କୃତଜ୍ଞତା ଭରା ପ୍ରଣାମ। ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ଶରତ ଭାଇ କହିଲେ ଯେ ମୋତେ 2 ଦିନ ତଳେ କହିଲେ ଯେ କିଛି ଗୋଟେ ବହି କିଛି ଆଲୋଚନା କଲେ କେମିତି ହୁଅନ୍ତା, ସପ୍ତାହ ମାସକୁ ଗୋଟେ ଥର, ସପ୍ତାହକୁ ଦୁଇଥର, ଅବଶ୍ୟ ମାସକୁ ଦୁଇଥର କହୁଥିଲେ। ମୁଁ କହିଲି ନାଇଁ ଭାଇ, ସମୟ ଅଭାବ, ଯଦି ସମ୍ଭବ ହେଉଛି ତାହେଲେ ଆମେ ମାସକୁ ମୋ ପାଇଁ ଗୋଟିଏ ଦିନ ରଖନ୍ତୁ, ମୁଁ ଆଲୋଚନା କରିବି। ତେଣୁ ଚିନ୍ତା କଲି, ଭାଇ କହିଲେ ଯେ ମା ଏବଂ ପ୍ରଭୁଙ୍କର କିଛି ଗୋଟେ ବହି ଚୁଜ୍ କରନ୍ତୁ। ତେଣୁ ମାଆଙ୍କୁ ଜଣେଇଲି ଏବଂ ଏ କଥାଟି ଭିତରେ ଆସିଲା ଯେ ଯଦି ଆମେ ଆମ ସାଧନାର ପ୍ରବେଶ ପଥ ପୂଜ୍ୟ ବାବାଜୀ ମହାରାଜାଙ୍କର ଯେଉଁ ଗ୍ରନ୍ଥାବଳୀ ରହିଛି, ଯେଉଁ ଲୋକ ସାହିତ୍ୟ ରହିଛି, ଆମେ ଯଦି ସେଇ ବିଷୟରେ କିଛି ଆଲୋଚନା କରାଯାଆନ୍ତା ତାହେଲେ କେମିତି ହୁଅନ୍ତା। ଏବଂ ଶରତ ଭାଇ ଖୁସି ହେଲେ, କହିଲେ ଠିକ୍ ଅଛି, ବାବାଜୀ ମହାରାଜାଙ୍କର ଗ୍ରନ୍ଥାବଳୀରୁ ଆମେ ଧାରାବାହିକ ଭାବରେ ମାସକୁ ଥରେ ଆଲୋଚନା କରାଯିବା ପାଇଁ ମାଆଙ୍କ ପାଖରେ ନିବେଦନ କରିଛୁ। ତେଣୁ ବାବାଜୀ ମହାରାଜାଙ୍କ ରଚନା ସଂଗ୍ରହ ପାର୍ଟ 1, ସେଇ ଗ୍ରନ୍ଥରେ ଯେଉଁ ଛୋଟ ଛୋଟ ପୁସ୍ତିକା ସବୁ ସେ ବାବାଜୀ ମହାରାଜ ଲେଖିଥିଲେ, ଯେଉଁ ପୁସ୍ତକ ଲେଖିଛନ୍ତି, ତାହା ସଂଗ୍ରହ କରାଯାଇ ପାର୍ଟ 1, ପାର୍ଟ 2 ଦୁଇଟି ବହି କରାଯାଇଛି। ସେ ପାର୍ଟ 1ରେ ଯାହା ରହିଛି ଆମେ ତାକୁ ଧାରାବାହିକ ଭାବରେ ଆଲୋଚନା କରିବା ଏବଂ ବାବାଜୀ ମହାରାଜଙ୍କର ଆଜି ଟିକେ ଉପକ୍ରମରେ ବାବାଜୀ ମହାରାଜଙ୍କ ସମ୍ବନ୍ଧରେ ଟିକେ ଜାଣିବା, ଯିଏ ଆମ ସାଧନା ପାଇଁ ଯେଉଁ ପଥ ପରିଷ୍କାର କରିଛନ୍ତି ବାବାଜୀ ମହାରାଜ, ଯାହାଙ୍କର ଗ୍ରନ୍ଥକୁ ଆମେ ଆଲୋଚନା କରିବା। ତେଣୁ ତାଙ୍କ ବିଷୟରେ କିଛି ଜାଣିବା, ବାହ୍ୟ ତ କିଛି ଜାଣିବା, ସେ ଭିତରେ କ'ଣ ତାହା ତ ଜାଣିବା ସମ୍ଭବ ନୁହେଁ। ମା ଲେଖିଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଜଣେ ଶିଷ୍ୟ କହିଲେ ଯେ ମୁଁ କିଛି ଚାହେଁ ଆପଣଙ୍କ ସମ୍ବନ୍ଧରେ ଲେଖିବା ପାଇଁ, ସେତେବେଳେ ମଧ୍ୟ ଶ୍ରୀ ଅରବିନ୍ଦ କହିଥିଲେ ଯେ ବାହାରୁ କିଛି ସେମିତି ବାହ୍ୟ ଭାବରେ କିଛି ନାହିଁ, ଆମେ ଉପରି ଭାଗରେ କିଛି ନାହିଁ ଯାହା ତୁମେ କିଛି ଲେଖିପାରିବ ଆମକୁ ନେଇ। ଅବଶ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେ ସାଧୁ ମହାତ୍ମା ସେମାନଙ୍କ ସମ୍ବନ୍ଧରେ କିଛି ଲେଖିବାଟା ନିହାତି ଭାବରେ ଅସମ୍ଭବ କଥା। ଏବଂ ମାଆଙ୍କ ବିଷୟରେ, ଶ୍ରୀ ଅରବିନ୍ଦଙ୍କ ବିଷୟରେ, ବାବାଜୀ ମହାରାଜ ହୁଅନ୍ତୁ ବା ଯେଉଁ ସାଧକମାନେ ଥିଲେ ଆଶ୍ରମରେ, ସେମାନେ ଯେଉଁ ଅନ୍ତର୍ଜଗତରେ ବାସ କରୁଥିଲେ, ବାହାରୁ ସେମାନଙ୍କୁ ପଢ଼ିପାରିବା ସମ୍ଭବ ନୁହେଁ। ତେବେ ବାବାଜୀ ମହାରାଜ ଯିଏକି ଆମ ପାଇଁ ଗୋଟେ ସାଧନାର କୁ ସହଜ କରିଦେଇଛନ୍ତି, ସରଳ କରିଦେଇଛନ୍ତି ଯେଉଁ ଗ୍ରନ୍ଥ ମାଧ୍ୟମରେ, ତେଣୁ ଆମେ ତାଙ୍କ ବିଷୟରେ ନିଶ୍ଚୟ ଭାବରେ ଜାଣିବା ଦରକାର। ଏବଂ ଆମେ ଦେଖିବା ଯେ ପ୍ରତ୍ୟେକ ଯୁଗରେ ଏମିତି କିଛି ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି ଯେଉଁମାନେ ଭଗବାନଙ୍କର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରନ୍ତି, ଭଗବାନଙ୍କର କାର୍ଯ୍ୟଟିକୁ ସେମାନେ କ୍ଷିପ୍ର ଗତିରେ ଆଗକୁ ଆଗେଇ ନିଅନ୍ତି ଏବଂ ସେମାନଙ୍କର ଯେଉଁ ବ୍ୟକ୍ତିଗତ ଜୀବନଶୈଳୀ, ସେ ମହାତ୍ମାମାନଙ୍କର ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନଶୈଳୀ ଅଗଣିତ ନରନାରୀଙ୍କର ଜୀବନଧାରାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଦେଇଛି, କରିଦେବାରେ ସାହାଯ୍ୟ କରିଛି। ଯେମିତି ଗୋଟେ ସ୍ଥିର ଜଳରାଶି ଉପରେ ଯଦି ଆମେ ସମୁଦ୍ରକୁ ନେଇପାରିବା, ସମୁଦ୍ର ବକ୍ଷର ସ୍ଥିର ଜଳ ଉପରେ ଡଙ୍ଗାଟିଏ ଯେତେବେଳେ ଯାଉଥାଏ, ସେ ଡଙ୍ଗାଟିର ଗତି ସହଜ, ସରଳ, ସୁଗମ ଥାଏ, ସହଜ ଭାବରେ ଡଙ୍ଗାଟି ଗତି କରୁଥାଏ। କିନ୍ତୁ ଯଦି ସେଇ ସମୟରେ ଝଡ଼ଟି ହେବ, ବର୍ଷା ହେବ, ପବନ ହେବ, ତାହେଲେ ସେ ଡଙ୍ଗାର ଅବସ୍ଥାଟି କ'ଣ ହେବ ତାହା ସହଜରେ ଅନୁମେୟ।
ଏବଂ ଡଙ୍ଗାରେ ଥିବା ବ୍ୟକ୍ତିଙ୍କର ଅବସ୍ଥାଟି କ'ଣ ହେବ, ସେ କଥା ଆମେ ସହଜରେ ଅନୁମାନ କରିପାରିବା। ତେଣୁ ଏଇ ଯେଉଁ ଆମର ଜୀବନ ନୌକାଟି ଏ ସଂସାର ରୂପକ ସାଗରରେ ଯେଉଁ ଭାସି ଚାଲିଛି, ଆମର ଏଇ ଜୀବନକୁ, ଆମର ଜୀବନ ନୌକାଟିକୁ ସହଜ ଭାବରେ ପାରି କରିଦେବା ପାଇଁ ଏଇ ବାବାଜୀ ମହାରାଜାଙ୍କର ଗ୍ରନ୍ଥ କୁହନ୍ତୁ, ମାଆଙ୍କର ଗ୍ରନ୍ଥ, ଶ୍ରୀଅରବିନ୍ଦଙ୍କର ଗ୍ରନ୍ଥ, ଏସବୁ ଆମ ପାଇଁ ଗୋଟିଏ ଗୋଟିଏ ମିନ୍ସ ଅଫ୍ ପ୍ରୋଗ୍ରେସ୍, ଆମ ପାଇଁ ଗୋଟିଏ ଗୋଟିଏ ସାଧନାର ବାଟ, ଆମ ପାଇଁ ଗୋଟିଏ ପାଥେୟ, ଆମ ପାଇଁ ଆଲୋକବର୍ତ୍ତିକା। ଏ ଜୀବନ ନୌକା ପାରି ହେବା ପାଇଁ, ଜୀବନ ସାଗର ରୂପକ ଜୀବନର ଏଇ ସାଗରକୁ, ମହାସାଗରକୁ ପାରି ହେବା ପାଇଁ ଏଇସବୁ ଗ୍ରନ୍ଥ, ମାଆଙ୍କର, ପ୍ରଭୁଙ୍କର, ବାବାଜୀ ମହାରାଜାଙ୍କର ଏ ଗ୍ରନ୍ଥ ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଏକ ଆଲୋକବର୍ତ୍ତିକା। ଆମକୁ ସହଜରେ ଆମ ଜୀବନକୁ, ଜୀବନ ନୌକାଟିକୁ ବାହି ନେବାରେ, ଆମକୁ ଆରପାରିରେ ପହଞ୍ଚାଇ ଦେବାରେ ଏମାନଙ୍କର ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ବାବାଜୀ ମହାରାଜ, ଯିଏକି ରାମକୃଷ୍ଣ ଦାସ, ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଦେଶରୁ ବିଦେଶ ଯାଏ ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କ ଅତି ଆଦରରେ ଡାକନ୍ତି ବାବାଜୀ ମହାରାଜ। ଏବଂ ବାବାଜୀ ମହାରାଜଙ୍କୁ ପାଇକରି ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି ଏଇ ଓଡ଼ିଶା, ସେ ଓଡ଼ିଶାଟି ଧନ୍ୟ। ଏବଂ ଯେଉଁ ମାଟିରେ ସେ ଜନ୍ମ ହୋଇଛନ୍ତି, ଜଗତସିଂହପୁର ଜିଲ୍ଲାର ସେଇ ଯେଉଁ ରାୟପୁର ଗାଁ, ଜଗତସିଂହପୁର ଜିଲ୍ଲାରେ ତାଙ୍କର ଜନ୍ମ, ଗାଁ ନାଁଟି ହେଉଛି ରାୟପୁର। ସେ ଗାଁ ମାଟି ବି ଧନ୍ୟ, ଯିଏକି ଏଭଳି ସନ୍ତାନକୁ କୂଳରେ ଧାରଣ କରିଛି। କେତେ ସୌଭାଗ୍ୟ ସେ ମାଟିର ଯେ ଏଭଳି ଏକ ଯୋଗ୍ୟ ସନ୍ତାନ ସେ ମାଟିରେ, ସେ ଧୂଳି ବାଲିରେ ସେ ଖେଳିଛନ୍ତି, ଛୋଟରୁ ବଡ଼ ହେଇଛନ୍ତି, ସେଇ ଆମ୍ବ ତୋଟାରେ ବୁଲିଛନ୍ତି, ନଈ ପାଣିରେ ଗାଧେଇଛନ୍ତି। ପ୍ରତ୍ୟେକଟି ସେଇ ଗାଁର ପ୍ରତ୍ୟେକଟି ଯେମିତି ଧନ୍ୟ ହେଇ ଉଠିଛନ୍ତି, ଧୂଳି କଣା ମଧ୍ୟ ଧନ୍ୟ ତାଙ୍କର ପାଦସ୍ପର୍ଶ ପାଇଁ, ଯିଏକି ଏକ ଭବିଷ୍ୟତର ଏକ ଉଜ୍ଜ୍ୱଳ ତାରକାଙ୍କୁ ଯିଏ ତାଙ୍କ ସେ ମାଟିରେ ସ୍ପର୍ଶ ପାଇଛନ୍ତି। ଏବଂ ସେ ତାଙ୍କର ଜନ୍ମ 1908 ମସିହା ଅଗଷ୍ଟ 14 ତାରିଖରେ। ସେ ଥିଲେ, ଯଦି ବା କମ୍ ପାଠ ପଢ଼ିଥିଲେ, ବହୁତ କମ୍ ପାଠ ପଢ଼ିଥିଲେ। ଚକବନ୍ଦୀ ଅଫିସରେ ସେ ମୋହର ଭାବରେ ମଧ୍ୟ କାମ କରୁଥିଲେ। ତାଙ୍କ ଭାଇ ତାଙ୍କୁ ଚାହିଁଲେ ଯେ ବିବାହ କର। ତାଙ୍କର 21 ବର୍ଷ ବୟସ ହେଲା, ବିବାହ ବୟସ ହେଲା। ସେତେବେଳେ ଶୀଘ୍ର ଟିକେ ବିବାହ କରୁଥିଲେ। ଏବଂ ତାଙ୍କ ଭାଇ ହେଉଛନ୍ତି ରାମକୃଷ୍ଣ ଦାସଙ୍କ ଠାରୁ 12 ବର୍ଷ ବଡ଼। ଇଏ ହେଉଛି 1929-30 ମସିହାର କଥା। ତାଙ୍କ ଭାଇ ଚାହିଁଲେ ଯେ 21 ବର୍ଷ ହେଇଗଲାଣି, ବର୍ତ୍ତମାନ ତାର ବିବାହ ବୟସ, ତାକୁ ବିବାହ କରିଦେବା। କିନ୍ତୁ ଯିଏ ଏକ ମହତ୍ତର ଉଦ୍ଦେଶ୍ୟ ସାଧନ ପାଇଁ ଯାହାଙ୍କର ଜନ୍ମ, ଯେମିତି କୁହାଯାଏ, ଯେମିତି ଅଦୃଷ୍ଟଙ୍କର ଡାଏରୀରେ ଲିପିବଦ୍ଧ ହେଇ ରହିଛି ସେ କ'ଣ କରିବେ, ସେ କ'ଣ ହେବେ, ଜୀବନ ତାଙ୍କର ଜୀବନର ଗତିପଥ କୁଆଡ଼କୁ ଯିବ, ଅଦୃଷ୍ଟଙ୍କର ଡାଏରୀରେ ଲିପିବଦ୍ଧ ହେଇକି ରହିଯାଇଛି, ତାକୁ କିଏ କାଟିବ? ତେଣୁ ତାଙ୍କ ଭାଇ ଯେତେବେଳେ ବିବାହ କରିବା ପାଇଁ ତାକୁ କହିଛନ୍ତି, ସେ କ'ଣ କଲେ ନା ଲୁଚିକିରି ପଳେଇଲେ। ତାଙ୍କର ଇଚ୍ଛା ଥିଲା ଯେ ବୃନ୍ଦାବନ ଯିବି, ସେଇଠି ଯାଇକରି ମୁଁ ରହିବି, ଶ୍ରୀକୃଷ୍ଣଙ୍କ ପାଖରେ ରହିବି, ମୁଁ ସେଇଠିକି ବୃନ୍ଦାବନ ଚାଲିଯିବି। ଯାଇ ଷ୍ଟେସନରେ ପହଞ୍ଚିଗଲେ। ସେ ସିନା ଚାହିଁଥିଲେ ବୃନ୍ଦାବନ ଯିବା ପାଇଁ, କିନ୍ତୁ ଟ୍ରେନ୍ ଲାଗିଥିଲା ଅଯୋଧ୍ୟାକୁ ଯିବା ପାଇଁ। ଯେମିତି ସେ କ'ଣ କଲେ, ଆଉ କିଛି ବିଚାର ନ କରି ସେ ବସିଗଲେ ସେଥିରେ। ଏମିତି ଅନେକ ମହାତ୍ମା ଅଛନ୍ତି, ଆମେ ଦେଖିବା ଏ ସଂସାରର ବନ୍ଧନକୁ କାଟି ଦେଇକରି ସେମାନେ ଚାଲି ଯାଇଛନ୍ତି। ଗୌତମ ବୁଦ୍ଧ ଚାଲିଗଲେ, ରାମକୃଷ୍ଣ ପରମହଂସ ଚାଲିଗଲେ। ଏ ସଂସାରର ମାୟା ବନ୍ଧନକୁ ସେମାନେ କାଟି ଦେଇକରି ଚାଲି ଯାଇଛନ୍ତି। କେଉଁଠିକିନା ସେ ଭଗବାନଙ୍କୁ, ସେ ପରମଙ୍କୁ ଖୋଜିବା ପାଇଁ, ତାଙ୍କର ସହିତ ଏକାତ୍ମ ହେବା ପାଇଁ। ତେଣୁ ଏ ତେଲ ଲୁଣ ସଂସାର ଭିତରେ ମଣିଷର ଯେଉଁ ସାଧାରଣ ମଣିଷଟିଏ ତାର ଯେମିତି ନିଦ୍ରା, ମୈଥୁନ, ଆହାର, ଆରି ଭିତରେ ସେ ବଞ୍ଚି ରହୁଛି। ତେଣୁ ସେ ଯାହାର ଜନ୍ମ ଏକ ବୃହତ୍ତର ଉଦ୍ଦେଶ୍ୟ ସାଧନା ପାଇଁ, ସେ କେମିତି ଏଥିରେ ବାନ୍ଧି ହେଇ ରହିବେ? ଅବଶ୍ୟ ଏକଥାଟି ସତ୍ୟ, ଆମ ପୂର୍ଣ୍ଣ ଯୁଗରେ ଶ୍ରୀଅରବିନ୍ଦ ବାରମ୍ବାର କହିଛନ୍ତି ଯେ ସଂସାରକୁ ଛାଡ଼ିକରି ତ ଆମର ସାଧନା ନୁହେଁ, ସଂସାର ଭିତରେ ରହିକରି ଆମର ସାଧନା। କିନ୍ତୁ ସମସ୍ତେ ଯେ ସଂସାର ଭିତରେ ରହିବେ ସେ କଥା ମଧ୍ୟ ନୁହେଁ। ଯଦି ସମସ୍ତେ ସଂସାର ଭିତରେ ରହିଥାନ୍ତେ, ଏଇ ସାଂସାରିକ ଜୀବନ ଅତିବାହିତ କରୁଥାନ୍ତେ, ତାହେଲେ ଯେଉଁ ମୁନି ଋଷିମାନେ, ଅବଶ୍ୟ ମୁନି ଋଷିମାନେ ମଧ୍ୟ ସାଂସାରିକ ଜୀବନ ଅତିବାହିତ କରିଛନ୍ତି, କିନ୍ତୁ ଏଇ ଯେଉଁ ସଂସାର ଭିତରେ ଆମେ ବଞ୍ଚୁଛୁ, ଏ ସଂସାରକୁ ପରିତ୍ୟାଗ କରି ବଣ ଜଙ୍ଗଲର ସେଇ ନିଭୃତ ନିରବତା ଭିତରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଏବଂ ଯଦି ତା ବି ନ ହେଇଥାନ୍ତା, ଆମ ପାଖରେ ଯେଉଁ ମହାନ ମହାନ ଗ୍ରନ୍ଥ ସବୁ, ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ, ରାମାୟଣ, ମହାଭାରତ, କେତେ କେତେ ଗ୍ରନ୍ଥ ସବୁ, ତା ହୁଏତ ସେଥିରୁ ଆମେ ବଞ୍ଚିତ ହେଇଥାନ୍ତେ। ତେଣୁ ପ୍ରତ୍ୟେକଙ୍କ ପାଇଁ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ହେଇକି ରହିଛି କାର୍ଯ୍ୟ, କାର୍ଯ୍ୟର ଧାରା ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ, କିଏ କ'ଣ କରିବେ। ତେଣୁ ସମସ୍ତେ ଏ ସଂସାର ଭିତରେ ରହିବେ ନାହିଁ ବା ସମସ୍ତେ ଏ ସଂସାରକୁ ଛାଡ଼ିକରି ମଧ୍ୟ ଯିବେ ନାହିଁ। ଯେମିତି ଯେତେବେଳେ ଶ୍ରୀ ଅରବିନ୍ଦ ଯେତେବେଳେ ଯାଇଛନ୍ତି ପଣ୍ଡିଚେରୀ, ସେତେବେଳେ ଏବି ପୁରାଣୀ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଛନ୍ତି। ଏବି ପୁରାଣୀ ମଧ୍ୟ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଶ୍ରୀ ଅରବିନ୍ଦଙ୍କ ସହିତ ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏବଂ ଏବି ପୁରାଣୀ ଯେତେବେଳେ ଯାଇକି ଶ୍ରୀ ଅରବିନ୍ଦଙ୍କୁ ଆଶ୍ରମରେ ଦେଖା କରୁଛନ୍ତି, ତାଙ୍କର ଏଇ ପ୍ରକାର ମନୋଭାବ ନେଇ ଯେ ମୁଁ ମଧ୍ୟ ଆଶ୍ରମରେ ରହିବି, ଯୋଗ ସାଧନା କରିବି। ସେଠି ପହଞ୍ଚିଗଲା ପରେ ଯେତେବେଳେ ସେ ତାଙ୍କ ଭିତରେ ପୁଣି ଟିକେ ଭାବାନ୍ତର ହେଇଛି, ଯେତେବେଳେ ଭାରତ ମାତା ବର୍ତ୍ତମାନ ପରାଧୀନତାର ଶୃଙ୍ଖଳାରେ ବନ୍ଦୀ, ସେତେବେଳେ ଯୋଗ ସାଧନା କେମିତି କରାଯାଇପାରିବ? ତେଣୁ ସେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମକୁ ଫେରିଯିବାକୁ ପଡ଼ିବ, ପୁଣି ଆମକୁ ଦେଶକୁ ସ୍ୱାଧୀନ କରିବା, ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏଠି ଯୋଗ ସାଧନା କରିବା ପାଇଁ ଇଏ ଉପଯୁକ୍ତ ସମୟ ନୁହେଁ। ସେତେବେଳେ ଶ୍ରୀ ଅରବିନ୍ଦ ତାଙ୍କୁ କହୁଛନ୍ତି, "All are not called to yoga. So when you have the call, is it not better to concentrate upon it?" ସମସ୍ତଙ୍କୁ ଯୋଗ ସାଧନା ପାଇଁ ଡକାଯାଇ ନାହିଁ। ଯଦି ତୁମକୁ ଡକାଯାଇଛି, ତୁମ ପାଇଁ ଯଦି କଲ୍ଟେ ଯାଇଛି, ଆହ୍ୱାନଟେ ଆସିଛି, ତାହେଲେ ତୁମେ କ'ଣ ଏଇ ଯୋଗ ସାଧନା ଉପରେ ବର୍ତ୍ତମାନ ଟିକେ ମନୋନିବେଶ କରିବା ଉଚିତ ନୁହେଁ କି? ତାପରେ ଯାହା ହଉ, ଏବେ ପୁରାଣୀ ତ ସାରା ଜୀବନ ଫେରି ଆସିଛନ୍ତି, ପୁଣି ଯାଇଛନ୍ତି। ତେଣୁ ଯାହା ପାଇଁ ନିର୍ଦ୍ଦିଷ୍ଟ ହେଇକି ରହିଛି, ସମସ୍ତେ ଆଶ୍ରମରେ ରହିବେ ନାହିଁ ବା ସମସ୍ତେ ଏଇ ସଂସାର ଭିତରେ ରହିବେ ନାହିଁ, ସମସ୍ତେ ବଣ ଜଙ୍ଗଲକୁ ଯିବେ ନାହିଁ। ଯାହା ପାଇଁ ଯେଉଁ କାର୍ଯ୍ୟ ଧାରା ଯେମିତି ରହିଛି, ସ୍ଥିର ହେଇକି ନିର୍ଦ୍ଦିଷ୍ଟ ହେଇକି ରହିଛି, ଅଦୃଷ୍ଟଙ୍କ ଡାଏରୀରେ କିଏ କ'ଣ କରିବ ସବୁ ନିର୍ଦ୍ଦିଷ୍ଟ ହେଇକି ରହିଛି। ତେଣୁ ଯେତେବେଳେ ସେ ଭାବିଥିଲେ ଯିବେ ବୋଲି ବୃନ୍ଦାବନ, କିନ୍ତୁ ଯାଇ ପହଞ୍ଚିଗଲେ ଅଯୋଧ୍ୟାରେ। ଏବଂ ଅଯୋଧ୍ୟାରେ ପହଞ୍ଚିଗଲା ପରେ ସେତେବେଳେ ବହୁ ଅଯୋଧ୍ୟାରେ ସେଠି ଅନେକ ବାବାଙ୍କ ସହ ଭେଟ ହେଲା। ଯେତେବେଳେ ବାବାମାନଙ୍କ ସହ ଭେଟ ହେଲା, ଅନେକ ତାଙ୍କ ଭିତରେ ଯେଉଁ ଜିଜ୍ଞାସା, ସେ ଜିଜ୍ଞାସାର ଭାବଟିକୁ ଯେତେବେଳେ ସେ ପ୍ରକାଶ କରୁଛନ୍ତି ଯଥାର୍ଥ ଭାବରେ, ସେ ତାଙ୍କର ଯେଉଁ ଜିଜ୍ଞାସୁର ମନ ନେଇକି ଯେଉଁ ତୃଷ୍ଣା ତାଙ୍କ ଭିତରେ ଥିଲା, ସେ ତୃଷ୍ଣାଟିକୁ କେହି ମଧ୍ୟ ପୂରଣ କରିପାରିନାହାନ୍ତି। ସେମାନେ କହିଛନ୍ତି, ସେ ବାବାମାନେ କହିଛନ୍ତି, ଆପଣ ଏଠି ରୁହନ୍ତୁ, ଆପଣଙ୍କୁ ମଠର ମହନ୍ତ କରିଦେବୁ, କେତେ କେତେ କଥା କହିଛନ୍ତି। କିନ୍ତୁ ତାଙ୍କର ତ ସେ ଉଦ୍ଦେଶ୍ୟ ନଥିଲା। ସେ ତ ମଠର ମହନ୍ତ ହେବାକୁ ଯାଇନଥିଲେ। ସେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟରେ ବଞ୍ଚିବା ପାଇଁ ଆସିଥିଲେ। ଆସି ପହଞ୍ଚିଗଲେ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ପାଖରେ। ତାପରେ ପୁଣି ତାଙ୍କର ଭେଟ ହେଉଛି କାହା ସହିତ? ମହାତ୍ମା ଶ୍ରୀ ରାମଶରଣ ଦାସଜୀ, ଯିଏକି ମୌନୀ ବାବା ଭାବରେ ପରିଚିତ। ତାଙ୍କ ସହିତ ଭେଟ ହେଲା ପରେ ତାଙ୍କର ମନେ ହେଲା ଯେ ବୋଧହୁଏ ତାଙ୍କର ମନେ ହେଲା, ଦୃଢ଼ ଦୃଢ଼ ଏଇ ବିଶ୍ୱାସଟା ମୋତେ ଆସିଗଲା ଯେ ମୁଁ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚି ଯାଇଛି। ଏବଂ ବାବାଜୀ ମଧ୍ୟ ସେତେବେଳେ କ'ଣ କରୁଥିଲେ ନା, ପାନ ଖାଇବା ଅଭ୍ୟାସ ତାଙ୍କର ଥିଲା। ସେ ପାନ ତାଙ୍କ ଅନ୍ୟ ବାବାମାନେ କହିଲେ ଯେ ତୁମେ ମୌନୀ ବାବାଙ୍କ ସହ ରହିଲେ ତୁମକୁ ଏ ପାନ ଫାନ ଖାଇବା ବନ୍ଦ କରିବାକୁ ପଡ଼ିବ, ସେ ପସନ୍ଦ କରନ୍ତି ନାହିଁ, ତୁମକୁ ଛାଡ଼ିବାକୁ ପଡ଼ିବ। ସହଜରେ ଛାଡ଼ିଦେଲେ, ପାନ ଛାଡ଼ିଦେଲେ। ଏବଂ ତାଙ୍କର ଗୋଟିଏ ମାତ୍ର କାମ ଥିଲା ଯେ ବାବାଙ୍କର, ଗୁରୁଙ୍କର ସେବା କରିବା। ଏବଂ ପ୍ରାଣପଣେ ନିଷ୍ଠାର ସହିତ ସେ ଗୁରୁଙ୍କ ପାଖରେ ରହିଲେ, ଗୁରୁଙ୍କର ସେବା କଲେ 15-16 ବର୍ଷ ପର୍ଯ୍ୟନ୍ତ। ସେଠି 15-16 ବର୍ଷ ପର୍ଯ୍ୟନ୍ତ ସେଠି ସେ ରହିଲେ। ପରମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ପରମ ଭକ୍ତ ହେଇଗଲେ। ଏବଂ ଖାଲି ଭକ୍ତ ନୁହେଁ, ତାରକ ମନ୍ତ୍ର ଜପ କରି କରି ସେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇଲେ। ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କ ସାନ୍ନିଧ୍ୟ ମଧ୍ୟ ପାଇଲେ।
କିନ୍ତୁ ସେଇଠି ମଧ୍ୟ ଗୋଟିଏ ଆବଦ୍ଧ ହେଇକି ରହିବା ପାଇଁ ତାଙ୍କର ଯେମିତି ଜନ୍ମ ନଥିଲା। ତାଙ୍କ ଜନ୍ମର ଉଦ୍ଦେଶ୍ୟ ଭିନ୍ନ, ଭଗବାନଙ୍କର ଉଦ୍ଦେଶ୍ୟ ଭିନ୍ନ। ଯଦି ସେଇଠି ରହିବେ, ସେ କ'ଣ କେବଳ ନିଜର ମୁକ୍ତି ପାଇଁ? ଯଦି ସେ ସେଇଠି ରହିବେ, ଅଯୋଧ୍ୟାରେ ରହିବେ, ଶ୍ରୀ ରାମଚନ୍ଦ୍ରଙ୍କ ସାନ୍ନିଧ୍ୟରେ ରହିବେ, ନିଜର ହୁଏତ ମୁକ୍ତି ହେଇପାରେ, ନିଜେ ନିର୍ବାଣ ଲାଭ କରିପାରନ୍ତି, କିନ୍ତୁ ଆହୁରି ମହତ୍ତର କାର୍ଯ୍ୟ ଯେମିତି ତାଙ୍କ ପାଇଁ ଅପେକ୍ଷା କରିଛି। ତାଙ୍କର ଜନ୍ମ ଆହୁରି ଏକ ମହତ୍ତର କାର୍ଯ୍ୟ ପାଇଁ, ସାରା ଜଗତର କଲ୍ୟାଣ ପାଇଁ ତାଙ୍କର ଜନ୍ମ। ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଶାର ଅଗଣିତ ନରନାରୀଙ୍କ ଜୀବନକୁ ବଦଳାଇ ଦେବାର ଯେମିତି ବିଧି ନିର୍ଦ୍ଦିଷ୍ଟ ହେଇକି ରହିଛି ତାଙ୍କରି ପାଇଁ। ସାରା ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ଦାୟିତ୍ୱ ତାଙ୍କ ଉପରେ ଯେମିତି ନ୍ୟସ୍ତ, ସମଗ୍ର ଓଡ଼ିଶାର ଜାତକ ଯେମିତି ସେ ଲେଖିବେ। ତେଣୁ ସେଠି ମଧ୍ୟ ସେ ସ୍ଥିର ହୋଇ ରହିପାରୁନାହାନ୍ତି, ସେଠି ବାନ୍ଧି ରହିପାରୁନାହାନ୍ତି। କିଏ ତାଙ୍କୁ ବାନ୍ଧିକି ରଖିପାରିବ? ଯାହାର ଉଦ୍ଦେଶ୍ୟ ଏକ ମହତ୍ତର ଉଦ୍ଦେଶ୍ୟ ପାଇଁ ଯାହାର ଜନ୍ମ, ତାକୁ ବାନ୍ଧି ରଖିବ କିଏ? ଯେତେବେଳେ 15-16 ବର୍ଷ ପର୍ଯ୍ୟନ୍ତ ସେଠି ରହିବା ପରେ ଶ୍ରୀ ଅରବିନ୍ଦଙ୍କର ସେ କେତେକ ଯୋଗ ସାହିତ୍ୟ ପଢ଼ିବାର ସୁଯୋଗ ପାଇଲେ। ଶ୍ରୀ ଅରବିନ୍ଦଙ୍କର କିଛି ପୁସ୍ତକ ସେ ପଢ଼ିଲେ ଏବଂ ସେ ପୁସ୍ତକ, ଶ୍ରୀ ଅରବିନ୍ଦଙ୍କର ପୁସ୍ତକ ପଢ଼ିବା ପରେ ସେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ପ୍ରତି ତାଙ୍କ ଭିତରେ ଗୋଟିଏ ଆସକ୍ତି ଆସିଲା, ଗୋଟେ ଆକୃଷ୍ଟ ହେଲେ, ଯେମିତି ଗୋଟେ କୌଣସି ଆକର୍ଷଣ ଯେମିତି ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ତାଙ୍କର ସୂକ୍ଷ୍ମ ଭାବରେ ମନେ ହେଲା ଯେମିତି ସେ ଟାଣି ହେଇଯାଉଛନ୍ତି। ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ, ତାରକ ମନ୍ତ୍ର ଜପ କରି ସେ ଲାଭ କରିଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। କେତେ ବଡ଼ ସିଦ୍ଧ ମହାତ୍ମା ସେ ଜଣେ ହେଇସାରିଲେଣି, ତଥାପି ତାଙ୍କ ଭିତରେ ଗୋଟେ ତୃଷ୍ଣା, ତଥାପି ସେ କାହିଁକି ସନ୍ତୁଷ୍ଟ ହେଇପାରୁନାହାନ୍ତି? ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ସେ ପଢ଼ୁଛନ୍ତି, ତାଙ୍କ ଭିତରେ କାହିଁକି ଗୋଟିଏ ଆସୁଛି, ତାଙ୍କ ଭିତରେ ଆକୃଷ୍ଟ ଭାବ ଆସୁଛି, ଯେମିତି ସୂକ୍ଷ୍ମରେ ସେପଟେ ମା ଟାଣୁଛନ୍ତି ଏବଂ ଏପଟେ ଆଶ୍ରମ, କୁଆଡ଼କୁ ସେ ଯିବେ? ଯେମିତି କୁମ୍ଭୀର କ'ଣ କରିଥାଏ ନା ଅଣ୍ଡା ଦିଏ, ସମୁଦ୍ର ବାଲି କୂଳକୁ ଆସିକରି ସମୁଦ୍ର ଗାତ ଖୋଳିକିରି ସେଥିରେ ଅଣ୍ଡା ଦେଇକି ସେ ଚାଲିଯାଏ। ଅସଂଖ୍ୟ ଅଣ୍ଡା, ଅନେକ କୁମ୍ଭୀର, ତାଙ୍କର ଗୋଟେ ସମୟ ଥାଏ, ସେଇ ସମୟଟି ଆସିଲେ ସେମାନେ ଆସି କ'ଣ କରନ୍ତି ନା ସେ ବେଳାଭୂଇଁରେ ଆସିକରି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ପରେ ସେମାନେ ପୁଣି ବାଲିରେ ସେ ଅଣ୍ଡାକୁ ଘୋଡ଼େଇ ଦେଇକି ସେମାନେ ଚାଲିଯାଆନ୍ତି ସମୁଦ୍ର କୂଳ ଭିତରକୁ। ଏବଂ ଯେତେବେଳେ ସମୟ ନିର୍ଦ୍ଦିଷ୍ଟ ସମୟ ଆସେ, ଅଣ୍ଡା ଗୁଡ଼ିକ ଯେତେବେଳେ ଫୁଟନ୍ତି, ତା ଭିତରୁ ଯେତେବେଳେ କୁମ୍ଭୀର ଛୁଆଟି ସେ ବାଲିକୁ ଆଡ଼େଇକିରି ବାହାରି ଆସେ ବାହାରକୁ, ସେତେବେଳେ ସେ ଯାଏ କୁଆଡ଼େ? ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ସେ ଧାଇଁ ଯାଆନ୍ତି ଯେମିତି ତାଙ୍କର ସମୁଦ୍ର ସହିତ ପୂର୍ବରୁ ସେ ତ ସମୁଦ୍ରକୁ ଦେଖିନାହାନ୍ତି, ସମୁଦ୍ର ବିଷୟରେ ଜାଣିନାହାନ୍ତି, କିନ୍ତୁ ଯେମିତି ମନେ ହୁଏ ସେ ସମୁଦ୍ରର ଗର୍ଜନ, ସେ ସମୁଦ୍ର ଆକର୍ଷଣ ଯେମିତି ସେମାନଙ୍କୁ ଟାଣୁଛି। ସେମାନେ ବାଲିରୁ ଉଠିବା ମାତ୍ରକେ ସେଇ ବାଲିରେ ସେମାନେ କ'ଣ କରନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଯାଇକରି ପାଣି ଭିତରେ ପଶିଯାଆନ୍ତି, କୂଳ ଆଡ଼କୁ ଆସନ୍ତିନି, ବିପରୀତ ଦିଗରେ ଆସନ୍ତି ନାହିଁ। ସେମାନେ ତ ଜାଣିନଥାନ୍ତି ଆମେ ହଠାତ୍ ଛୁଆଟିଏ ଅଣ୍ଡାରୁ ବାହାରିକରି ସେ ବାହାରି ଯାଉ, ଫୁଟିକିରି ସେ ବାହାରି ଯାଉଛି, ବାହାରି ପଡ଼ୁଛି, ତ ସାଙ୍ଗେ ସାଙ୍ଗେ ସମୁଦ୍ର ଭିତରକୁ ସେ ଧାଇଁ ଯାଉଛି। କିଏ ତାକୁ କହିଲା ଯେ ଏ ସମୁଦ୍ର ହିଁ ତୋର ବାସସ୍ଥାନ, ସେଇଠି ତୋର ମା ଅଛି, ତୁ ସେଇଠିକି ଯା? କିଏ ତ କହିନାହାନ୍ତି। କିନ୍ତୁ କେମିତି ଏକ ଆକର୍ଷଣ ସେ ସମୁଦ୍ର ଭିତରୁ ସେ ପାଏ, ସେ କୂଳ ଆଡ଼କୁ ଉପରକୁ ନ ଆସି ସେ ଧାଇଁଯାଏ ସେ ସମୁଦ୍ର କୂଳକୁ। ଅସଂଖ୍ୟ କୁମ୍ଭୀର, ଛୋଟ ଛୋଟ ଛୁଆ ସେ ପାଣି ଭିତରକୁ। ମା ତ ଆସିକିରି କୁହେନି ଯେ ମୁଁ ତୋର ମା, ମୁଁ ତୋତେ ନେବାକୁ ଆସିଛି, ସେ କଥା ତ ନୁହେଁ। ତା ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ପ୍ରକୃତି ଦ୍ୱାରା ପରିଚାଳିତ ହେଇକି ସେ ଯେମିତି ସେ ସମୁଦ୍ରକୁ, ସମୁଦ୍ର ପାଣି ଭିତରକୁ ପଶିଯାଆନ୍ତି, ଯାଇକି ସେଥିରେ ଆନନ୍ଦରେ ପହଁରି ପହଁରି ସେ ପାଣିରେ ସ୍ପର୍ଶ ପାଆନ୍ତି। ସେମାନଙ୍କର ମନେ ହୁଏ ଯେମିତି ତାଙ୍କ ଜୀବନରେ ନୂଆ ଜୀବନ୍ୟାସଟା ସେମାନେ ପାଇଗଲେ, ମାଆର କୋଳକୁ ଯେମିତି ସେମାନେ ଫେରିଆସିଲେ। ଏଇଭଳି ଅନୁଭବଟି ସେ କୁମ୍ଭୀର ଛୁଆମାନଙ୍କର ହୋଇଥାଏ। ଠିକ୍ ସେମିତି ଶ୍ରୀ ଅରବିନ୍ଦଙ୍କର ଗ୍ରନ୍ଥ ଅଧ୍ୟୟନ କଲା ପରେ ତାଙ୍କ ଭିତରେ କ'ଣ ଆକର୍ଷଣ ଆସିଲା, ସେ ସୂକ୍ଷ୍ମରେ ସେ ଆଉ ନିଜକୁ ରଖିପାରିଲେ ନାହିଁ। ସେଠି ସୀମିତ ହେଇକିରି ସେ ନିଜକୁ ସେ ସୀମିତତା ଭିତରେ ବାନ୍ଧି ରଖିବାକୁ ଚାହିଁଲେ ନାହିଁ, ସିଧା ଚାଲି ଆସିଲେ ପଣ୍ଡିଚେରୀ। ଏବଂ ତା ପୂର୍ବରୁ ଯେତେବେଳେ ସେ ଆସିଲେ ପଣ୍ଡିଚେରୀ, ତାଙ୍କ ସେଇଠି ଅନ୍ତରରୁ ସେ ପ୍ରେରଣା ପାଇଲେ।
ଯେ ପଣ୍ଡିଚେରୀ ରହିକରି ଯୋଗ ସାଧନା ସେ କରିବେ, ଏଇ ପ୍ରେରଣାଟି ତାଙ୍କ ଭିତରୁ ଆସିଲା। କିନ୍ତୁ ପ୍ରେରଣାଟି ଆସିଲା ଯେ ପଣ୍ଡିଚେରୀ ଯିବା ପୂର୍ବରୁ ତାଙ୍କ ଭିତରୁ ପ୍ରେରଣାଟି ଆସିଲା, କିନ୍ତୁ ଦୁଇଟା ସନ୍ଦେହ ତାଙ୍କ ଆଗରେ ଛିଡ଼ା ହେଲା ପାହାଡ଼ ପରି। ସେ ପାହାଡ଼କୁ ଅତିକ୍ରମ କଲେ ତ ସେ ପଣ୍ଡିଚେରୀ ଯିବେ। ପ୍ରଥମଟି ହେଲା କ'ଣ? ତାଙ୍କର ଇଷ୍ଟଦେବ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ଇଷ୍ଟଦେବ ଶ୍ରୀ ରାମଚନ୍ଦ୍ରଙ୍କୁ ଛାଡ଼ି ଅନ୍ୟ ଇଷ୍ଟଙ୍କୁ ଗ୍ରହଣ କରିବାକୁ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଗୁରୁଙ୍କୁ ପରିତ୍ୟାଗ କରି ଅନ୍ୟ ଗୁରୁ ଗ୍ରହଣ କରିବା। ଇଷ୍ଟଦେବଙ୍କୁ ଶ୍ରୀରାମଙ୍କୁ ଛାଡ଼ିକରି ଅନ୍ୟ ଇଷ୍ଟ ଗ୍ରହଣ କରିବ, ଗୁରୁଙ୍କୁ ପରିତ୍ୟାଗ କରି ଅନ୍ୟ ଗୁରୁ ଗ୍ରହଣ କରିବ, ଏ ଦୁଇଟି ଯାକ କଥା ଶାସ୍ତ୍ରରେ ତୀବ୍ର ଭାବରେ ନିଷେଧ କରାଯାଇଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କରିବା ପାଇଁ ଯେଉଁ ଅନ୍ତରରୁ ସେ ପ୍ରେରଣା ପାଇଲେ, ଯାହାକି ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନ୍ତରାତ୍ମାର, କିନ୍ତୁ ଇଷ୍ଟଙ୍କୁ ତ୍ୟାଗ କରିବେ, ଗୁରୁଙ୍କୁ ତ୍ୟାଗ କରିବେ, ଏ ଦୁଇଟି ସନ୍ଦେହ ମଧ୍ୟ ଯୁକ୍ତିସଙ୍ଗତ, ତାକୁ ଛାଡ଼ି ମଧ୍ୟ ପାରୁନାହାନ୍ତି। ଏବଂ ଏ ସମସ୍ୟାର ସମାଧାନ ପଣ୍ଡିତମାନେ ଯେଉଁ ପଣ୍ଡିତମାନେ ସେଠି ଥିଲେ ସେମାନଙ୍କ ଦ୍ୱାରା ମଧ୍ୟ ସମ୍ଭବ ନଥିଲା। ତେଣୁ କ'ଣ କରିବେ? ଇଷ୍ଟଙ୍କୁ ଛାଡ଼ିପାରିବେ ନା ଗୁରୁଙ୍କୁ ପରିତ୍ୟାଗ କରିବେ? କିଛି ତ କରିପାରିବେ ନାହିଁ। ଶାସ୍ତ୍ରରେ ନିଷେଧ କରାଯାଇଛି, ତୁମେ ଗୋଟିଏ ଗୁରୁକୁ ପରିତ୍ୟାଗ କରି ଅନ୍ୟ ଗୁରୁକୁ ଗ୍ରହଣ କରିପାରିବ ନାହିଁ। ତେଣୁ ସେ କ'ଣ କଲେ? ନିଜକୁ ଯେମିତି ଗୋଟେ ଅଶାନ୍ତିରେ ଛଟପଟ ହେବାକୁ ଲାଗିଲେ ଏବଂ ନିଜ ଅନ୍ତରରୁ ଉତ୍ତର ପାଇବା ପାଇଁ ସେ ତୀବ୍ର ଭାବରେ ଅଭିପ୍ସା କଲେ, କ'ଣ କରିବି ମୁଁ, ମୋତେ ବାଟ କ'ଣ? ଏବଂ କିଛି ସମୟ ପରେ ଭଗବାନଙ୍କ କୃପାରୁ ନିଜ ଅନ୍ତର ଭିତରୁ ସେ ସମାଧାନର ବାଟଟି ପାଇଗଲେ। ଆଉ କୌଣସି ସନ୍ଦେହ ତାଙ୍କ ଭିତରେ ରହିଲା ନାହିଁ, ଦ୍ୱନ୍ଦ୍ୱ ରହିଲା ନାହିଁ, ଆଶଙ୍କା ରହିଲା ନାହିଁ, ଶାସ୍ତ୍ରର ଭୟ ମଧ୍ୟ ରହିଲା ନାହିଁ। ପ୍ରଥମ ସମାଧାନଟା କ'ଣ ହେଲା ନା, ନିଜ ଇଷ୍ଟ ଶ୍ରୀରାମଚନ୍ଦ୍ର ସେ ହେଉଛନ୍ତି, ତାଙ୍କର ଯଥାର୍ଥ ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ, ସଚିତ ଆନନ୍ଦ। ସେ ଯେଉଁ ସମୟରେ ସାକାର, ସେ ମଧ୍ୟ ନିରାକାର। ସେ ଏକ ସମୟରେ ସାକାର, ଏକ ସମୟରେ ମଧ୍ୟ ନିରାକାର। ଏ ହେଉଛି ଶ୍ରୀରାମଙ୍କର ଯଥାର୍ଥ ସ୍ୱରୂପ। ଶ୍ରୀରାମଙ୍କର ଏ ଯଥାର୍ଥ ସ୍ୱରୂପକୁ ବୈଷ୍ଣବ ସାଧନା ଦ୍ୱାରା ପ୍ରାପ୍ତ କରିହେବ ନାହିଁ। କେମିତି ଜାଣିହେବ ନା, ଶ୍ରୀ ଅରବିନ୍ଦଙ୍କ ଯୋଗର ଯେଉଁ ଅତିମାନସ ଚେତନାରେ ହିଁ ଶ୍ରୀରାମଙ୍କର ଯଥାର୍ଥ ସ୍ୱରୂପକୁ ଜାଣିହେବ। ଦ୍ୱିତୀୟ ସମସ୍ୟାର ସମାଧାନ କ'ଣ ଆସିଲା ଅନ୍ତର ଭିତରୁ? ଯେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଗ୍ରହଣ କରିବା ଦ୍ୱାରା ପ୍ରଥମ ଗୁରୁଙ୍କୁ ଯେଉଁ ପରିତ୍ୟାଗ କରିବାର ଭୟଟି ତାଙ୍କର ରହୁଛି, ତାକୁ ପରିତ୍ୟାଗ କରିବାଟା କୁହାଯିବ ନାହିଁ। କାହିଁକିନା ଗୁରୁଙ୍କୁ ଭଗବାନଙ୍କ ଠାରୁ ଅଧିକ ସମ୍ମାନ ଦିଆଯାଏ। ଗୁରୁଙ୍କୁ ଭଗବାନଙ୍କ ଠାରୁ ଏଇଥିପାଇଁ ଅଧିକ ସମ୍ମାନ ଦିଆଯାଏ ଯେ ଗୁରୁ ହିଁ ଦେଖାଇ ଦିଅନ୍ତି ଯେ ଭଗବାନ କିଏ, ଭଗବାନଙ୍କ ପାଖକୁ ଯିବାର ରାସ୍ତାଟି ଗୁରୁ ହିଁ ଦେଖାଇ ଦିଅନ୍ତି। ତେଣୁ ଥରେ ପିଲାମାନଙ୍କୁ ମଧ୍ୟ ମୁଁ କ୍ଲାସ୍ରେ କହୁଥିଲି, ଯଦି ପିତା ଏବଂ ମାତା ଛିଡ଼ା ହେଇଛନ୍ତି ପ୍ରଥମେ କାହାକୁ ନମସ୍କାର କରିବ? ମୁଁ ଶୁଣିଥିଲି ଏ କଥାଟି, କେହି ଜଣେ ବକ୍ତା କହୁଥିଲେ ବା ପଢ଼ିଥିଲି। ପିତା ଏବଂ ମାତା ଯଦି ଛିଡ଼ା ହେଇଛନ୍ତି କାହାକୁ ପ୍ରଥମେ ପ୍ରଣାମ କରିବ ନା ମାଆଙ୍କୁ ପ୍ରଣାମ କରାଯିବ। କାହିଁକି ନା ମା ଗର୍ଭରେ ଧାରଣ କରିଥାଏ ସନ୍ତାନଟିକୁ, ଗର୍ଭରେ ଧାରଣ କରିଥାଏ ଏବଂ ସେ ଚିହ୍ନେଇ ଦିଏ ତୁମର ପିତା କିଏ। ଏବଂ ପିତା ମାତା ଗୁରୁ ଯଦି ଛିଡ଼ା ହେଇଛନ୍ତି ପ୍ରଥମ ପ୍ରଣାମ କାହାକୁ କରିବ ନା ଗୁରୁଙ୍କୁ କରିବ। କାରଣ ଗୁରୁ ଭଗବାନ କିଏ ସେ ଚିହ୍ନେଇ ଦିଅନ୍ତି, ଭଗବାନଙ୍କ ପାଖକୁ ଯିବାର ବାଟଟି ଦେଖାଇ ଦିଅନ୍ତି। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର କୁହାଯାଏ। ତେଣୁ ଗୁରୁଙ୍କୁ ଯେହେତୁ ଭଗବାନଙ୍କ ଠାରୁ ଅଧିକ ସମ୍ମାନ ଦିଆଯାଏ, ଗୁରୁଙ୍କ ଦ୍ୱାରା ହିଁ ଭଗବାନ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରଥମେ ଗୁରୁଦେବ କ'ଣ କରିଛନ୍ତି ନା ତାଙ୍କର ମୌନୀ ବାବା କ'ଣ କରିଛନ୍ତି ନା ଶ୍ରୀରାମଙ୍କୁ ପ୍ରାପ୍ତ ହେବାର ବାଟଟି ବତେଇ ଦେଇଛନ୍ତି। ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କୁ ଗୁରୁ ବାଟ ବତେଇ ଦେଇଛନ୍ତି, ଏବେ ଯଦି ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରାଯାଏ, ତାହେଲେ ଶ୍ରୀ ଅରବିନ୍ଦଙ୍କର ଯୋଗ ଯଦି ଗ୍ରହଣ କରାଯାଏ, ତାହେଲେ ଶ୍ରୀରାମଙ୍କର ଯଥାର୍ଥ ଯେଉଁ ସ୍ୱରୂପ, ସେ ସଗୁଣ ହୁଅନ୍ତୁ ନିର୍ଗୁଣ ହୁଅନ୍ତୁ, ତାଙ୍କୁ ପ୍ରାପ୍ତ କରିହେବ। ଏବଂ ଯେମିତି ଶ୍ରୀ ରାମଚନ୍ଦ୍ରକୁ ସେ ଗ୍ରହଣ କରିଛନ୍ତି, ଶ୍ରୀ ରାମଚନ୍ଦ୍ର ଯେମିତି ତାଙ୍କୁ ଶ୍ରୀ ଅରବିନ୍ଦଙ୍କର ଯୋଗ ଭିତରକୁ ପ୍ରବେଶ କରିବା ପାଇଁ ଯେମିତି ଶ୍ରୀ ରାମଚନ୍ଦ୍ର ମଧ୍ୟ ତାଙ୍କୁ ବାଟଟି ଦେଖାଇ ଦେଉଛନ୍ତି। ତେଣୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ସେ ଗ୍ରହଣ କଲେ, ଗୁରୁଙ୍କୁ ପରିତ୍ୟାଗ କରିବା ହେଲା ନାହିଁ, ବରଂ ଗୁରୁଙ୍କ ପ୍ରତି ଅଧିକ ସମ୍ମାନ ରହିଲା। ଯେତେବେଳେ ଜଣେ ଉର୍ଦ୍ଧ୍ୱ ପ୍ରଥମ ଶ୍ରେଣୀର ଛାତ୍ରଟି ଯେତେବେଳେ ଦ୍ୱିତୀୟ ଶ୍ରେଣୀକୁ ଯିବ, ସେତେବେଳେ ପ୍ରଥମ ଶ୍ରେଣୀର ଶିକ୍ଷକଟି କହିବ ନାହିଁ ଯେ କାହିଁକି ମୋତେ ପରିତ୍ୟାଗ କରି ସେ ଉପରକୁ ଚାଲିଗଲା। ଯଦି ସେ ସେପରି କୁହନ୍ତି, ତାହେଲେ ଅଗ୍ରଗତି ହେଇପାରିବ ନାହିଁ ତାଙ୍କ ଛାତ୍ରର। ତେଣୁ ଯେତେବେଳେ ସେ ଶ୍ରୀ ରାମଚନ୍ଦ୍ରଙ୍କୁ ଆହୁରି ରାମଚନ୍ଦ୍ରଙ୍କ ଚେତନାରୁ ଆହୁରି ଉର୍ଦ୍ଧ୍ୱକୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦଙ୍କର ଶ୍ରୀ ରାମଚନ୍ଦ୍ରଙ୍କର ଏଥିରେ ପରିତ୍ୟାଗ କରିବା ହେଲା ନାହିଁ, ବରଂ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଅଧିକ ସମ୍ମାନ ରହିଲା, ଅଧିକ ଶ୍ରଦ୍ଧା, ଅଧିକ ସମ୍ମାନ, ଅଧିକ ଭକ୍ତିଭାବର ପରିଚୟ। ଯେତେବେଳେ ଏ ଦୁଇଟି ସମସ୍ୟାର ସମାଧାନ ତାଙ୍କ ଅନ୍ତର ଭିତରୁ ସେ ପାଇଲେ, ତାଙ୍କର ବହୁତ ସେ ନିଜକୁ ବହୁତ ପ୍ରସନ୍ନ ମନେ କଲେ, ବହୁତ ତାଙ୍କ ଭିତରେ ଆନନ୍ଦର ଭାବ ଆସିଲା। ଏବଂ 1945 ମସିହା ଫେବୃଆରୀ 2 ତାରିଖରେ ସେ ଆସି ପହଞ୍ଚିଲେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ। ମାଆଙ୍କର ଆଜ୍ଞା ପାଇ ସେଠି ରହିଲେ। ସମସ୍ତେ ତ ଯିଏ ଯାଉଥିଲେ ପ୍ରଥମେ ମାଆଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଆଜ୍ଞା ନେଇକି ରହୁଥିଲେ। କାହାକୁ କ'ଣ କାମ ଦିଆଯିବ ସେ କଥା ମା ବୁଝୁଥିଲେ। ଏବଂ ତାଙ୍କୁ ଦିଆଗଲା ସେଠି ପ୍ରଥମ କାମ ଦିଆଗଲା ବାସନ ମଜା ଦାୟିତ୍ୱ। ଏକଥା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ବାସନ ମଜା ଦାୟିତ୍ୱଟି ତାଙ୍କୁ ଦିଆଯାଇଥିଲା। ତଥାପି ତାଙ୍କ ଭିତରେ ଯଦି ବା ପ୍ରତିକ୍ରିୟା ଥିଲା, କିନ୍ତୁ ମାଆଙ୍କର ସେ ଦିବ୍ୟ ସାନ୍ନିଧ୍ୟ, ଆଶ୍ରମର ପରିବେଶ, ଶ୍ରୀ ଅରବିନ୍ଦଙ୍କର ସାନ୍ନିଧ୍ୟ, ଇଏ ସବୁ ଦେଖି ତାଙ୍କର ମାଆଙ୍କର ସେଇ ଦିବ୍ୟ ସାନ୍ନିଧ୍ୟ, ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ସାନ୍ନିଧ୍ୟ ଯୋଗୁଁ ତାଙ୍କ ଭିତରକୁ ବିରାଟ ପରିବର୍ତ୍ତନ ଆସିଲା। ଏବଂ ସେ ଭାବିଲେ ଯେ ଯାହା ମୁଁ ବର୍ତ୍ତମାନ ମୋ ଜୀବନରେ ଯାହା ଯାହା କିଛି ମୁଁ ହାସଲ କରୁଥିଲି ସେ ସବୁ ବନ୍ଦ, ଏଇଠୁ ମୋ ଯୋଗ ଜୀବନ ଆରମ୍ଭ, ଏଇଠୁ ହିଁ ମୋର ଯୋଗ ଜୀବନର ଆରମ୍ଭ, ଅୟମାରମ୍ଭ ଏଇଠି। ତାପରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ସେଠି ରହିଛନ୍ତି। ଏବଂ ତାଙ୍କ ଭିତରେ ଗୋଟେ ଆସିଛି ଯେ ଅନେକ କଥା ତ ରହିଛି ତାଙ୍କ ସମ୍ବନ୍ଧରେ, ତେବେ ଆମେ ସଂକ୍ଷେପରେ ଖାଲି ଟିକେ କହିକି ଆମେ ତାଙ୍କର ଗ୍ରନ୍ଥାବଳୀକୁ ଆମେ ଆରଥରକୁ ଆମେ ପ୍ରବେଶ କରିବା। ତେବେ ତାଙ୍କ ଭିତରେ ଗୋଟେ ଆଶା ଆସିଲା, ଯେଉଁ ଓଡ଼ିଶାରେ ସେ ଜନ୍ମ ହୋଇଛନ୍ତି, ଓଡ଼ିଶା ପାଇଁ ସେ କ'ଣ କରିବେ, କେମିତି ଓଡ଼ିଶାର ଲୋକମାନେ ମାଆଙ୍କୁ ଜାଣିବେ, ଶ୍ରୀଅରବିନ୍ଦଙ୍କୁ ଜାଣିବେ, କେମିତି ଜାଣିବେ। ଏବଂ 1946 ମସିହାରେ ଅବନୀ ମୋହନ ଘୋଷ ସେ ଆଶ୍ରମକୁ ଗଲେ ଏବଂ ଓଡ଼ିଶାରୁ ଦର୍ଶନାର୍ଥୀ ଭାବରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଅବନୀ ମୋହନ ଘୋଷ, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ପ୍ରପତ୍ତି। ଏବଂ ଯାହା ହଉ ସେଠି ସେ ପହଞ୍ଚିଲା ପରେ ମାଆଙ୍କ ଆଶୀର୍ବାଦରେ ସେ ଗୋଟିଏ ବହି, ପ୍ରପତ୍ତି ଯେଉଁ ବହି ଲେଖିଥିଲେ ଗୋଟେ ଭାଗବତ ଜୀବନ, ସେଇଟିକୁ ତାଙ୍କୁ ପ୍ରଥମେ ଅନୁବାଦ କରିବା ପାଇଁ ଦିଆଯାଇଥିଲା। ସେଠୁ ଅନୁବାଦ କଲା ପରେ ସେଟିକୁ ମଧ୍ୟ ଓଡ଼ିଶାରେ ସେ ବହିଟିକୁ ବଣ୍ଟାଗଲା। ଏବଂ ତାପରେ ସେ ତାଙ୍କୁ ଯେତେବେଳେ ପ୍ରଥମେ ଦିଆଯାଇଥିଲା ଅନୁବାଦ କରିବା ପାଇଁ, ସେ ଭାବିଲେ ଯେ ମୁଁ ତ ଚାଟଶାଳୀ ପାଠ ସମାପ୍ତ କରିଛି, ଏ ଜଣେ ଅଧ୍ୟାପକଙ୍କର ମୁଁ କିପରି ଭାବରେ ତାଙ୍କ ଏଇ ବହିଟିକୁ ଅନୁବାଦ କରିବି। ତେବେ ଯାହା ହଉ ସେ ମାଆଙ୍କୁ ଡାକିଛନ୍ତି, ମାଆଙ୍କ କୃପାରେ ସେ ସେଥିରେ ସକ୍ସେସ୍ ମଧ୍ୟ ହେଇଛନ୍ତି। ଏବଂ ମାଆଙ୍କର କାର୍ଯ୍ୟ କେମିତି ଓଡ଼ିଶାରେ ହେବ ସେ ଆଶାଟି ସବୁବେଳେ ତାଙ୍କ ଭିତରେ ଥାଏ। ଯେତେବେଳେ ଓଡ଼ିଆରେ ବହିଟି ଅନୁବାଦ ହେଲା, ତାଙ୍କ ଭିତରେ ସେ ଆଶାଟି ଆହୁରି ପ୍ରଜ୍ୱଳିତ ହେଇ ଉଠିଲା ଯେ କେମିତି ବହି ସବୁ ମା ଶ୍ରୀଅରବିନ୍ଦଙ୍କର ପୁସ୍ତକ ସବୁ ଓଡ଼ିଶାରେ କେମିତି ପହଞ୍ଚିବ। ଏବଂ ସେହି ସମୟରେ 1954 ମସିହାରେ ପ୍ରପତ୍ତି ମଧ୍ୟ ଇସ୍ତଫା ଦେଇଦେଲେ, ସେ ଯାଇକରି ଆଶ୍ରମରେ ରହିଲେ। ଏବଂ ଯେମିତି ଦୁଇ ଜଣଙ୍କର ମିଳନ, ବାବାଜୀ ମହାରାଜଙ୍କର ପ୍ରପତ୍ତିଙ୍କର ମିଳନ ପ୍ରତି ଯେମିତି ଏହା ବିଧି ନିର୍ଦ୍ଦିଷ୍ଟ ହେଇକରି ଥିଲା, ତାପରେ ଦୁଇ ଜଣଙ୍କର ସହାୟତାରେ କ'ଣ ହେଲା, ଅନେକ ବହି ଅନୁବାଦ ପରେ ଅନୁବାଦ ହେଇ ଚାଲିଲା। ଯଦି ବା ତାଙ୍କର ସ୍ୱଳ୍ପ ଜ୍ଞାନ ଥିଲା, କହିହେବ ନାହିଁ ଜଣଙ୍କ ଭିତରେ କି ପ୍ରକାର ଆସ୍ପୃହା ରହିଛି। କେବଳ ଯେ ଡିଗ୍ରୀ ହାସଲ କରି ଜଣେ ଜ୍ଞାନ ହାସଲ କଲେ ତା ପ୍ରକୃତ ଜ୍ଞାନର ଅଧିକାରୀ ସେ କଥା ନୁହେଁ। ଯେ ବାବାଜୀ ମହାରାଜଙ୍କର ଜୀବନରେ ଏକଥା ଆମେ ଜାଣୁ ଯେ କିପରି ଭାବରେ ଏତେ କମ୍ ପାଠ ପଢ଼ି ମଧ୍ୟ ସେ କେମିତି ଏତେ ସୁନ୍ଦର ଭାବରେ ବହି ସବୁ, ଇଂଲିଶ ବହି ତାକୁ ସବୁ ଅନୁବାଦ କଲେ। ଏବଂ ପରବର୍ତ୍ତୀ ସମୟରେ ସେ ମା ଓ ପ୍ରଭୁଙ୍କର ଯୋଗଦର୍ଶନକୁ ପ୍ରକାଶ କରିବା ପାଇଁ ତାଙ୍କର ମା ଓ ପ୍ରଭୁଙ୍କର ସେଇ ଯୋଗ ସମ୍ବନ୍ଧରେ ସେ ଅନେକ ବହି ସବୁ ଲେଖିଲେ, ଲେଖି ଚାଲିଲେ, ବହୁତ ଲେଖିଲେ।
ଯେତେବେଳେ ସେ କାଗଜ କଲମ ଧରି ବସନ୍ତି, ମାଆଙ୍କୁ ସ୍ମରଣ କରନ୍ତି, ଅପେକ୍ଷା ଟିକେ କରନ୍ତି କ'ଣ ଲେଖିବେ। ସେ ପ୍ରଥମେ ଯେତେବେଳେ ବହିରେ ଲେଖିବା ଆରମ୍ଭ କଲେ, ସେଇ ସମୟର କଥାଟି କିଛି ତାଙ୍କ ଭିତରକୁ ଆସିଲା ନାହିଁ। କାଗଜ କଲମ ଧରିଲେ, ବସିଲେ, କିଛି ମଧ୍ୟ ଆସିଲା ନାହିଁ ଅନେକ ସମୟ ଧରି। ତାପରେ ଉଠିକି ପଳେଇଯାଆନ୍ତି। ଏମିତି 3 ଦିନ ପର୍ଯ୍ୟନ୍ତ ହେଲା, ଘଣ୍ଟା ଲେଖା ବସନ୍ତି, ତାପରେ ଉଠି ପଳେଇଯାଆନ୍ତି। ଏବଂ ଚତୁର୍ଥ ଦିନ ତାଙ୍କ ଭିତରୁ ଯେଉଁ ପ୍ରେରଣା ଆସିଲା, ଅନ୍ତରୁ ଯେଉଁ ପ୍ରେରଣା ଆସିଲା, ତାପରେ ସେ ଲେଖା ଚାଲିଲା ଅବିରାମ ଗତିରେ, ଅବିରାମ ଗତିରେ ଲେଖା ଚାଲିଲା। ପ୍ରଥମ ବହି ତାଙ୍କର ଥିଲା ଶ୍ରୀଅରବିନ୍ଦଙ୍କ ଯୋଗ ଓ ସାଧନା, ଛପା ହେଲା ନବଜ୍ୟୋତି ପତ୍ରିକା ସେ ସବୁ, ତାପରେ ମଧ୍ୟ ଛପା ହେଲା। ଏମିତି ଅନେକ ପୁସ୍ତକ ସେ ବାବାଜୀ ମହାରାଜ ଆମ ପାଇଁ ଲେଖିଛନ୍ତି। ଓଡ଼ିଶାର ବାବାଜୀ ମହାରାଜ କହିଥିଲେ ଯେ ମାଆଙ୍କୁ ପଚାରିଛନ୍ତି ଯେ କେମିତି ଓଡ଼ିଶାର ଲୋକମାନେ କିପରି ଭାବରେ ମା ଶ୍ରୀଅରବିନ୍ଦ ପ୍ରତି ତାଙ୍କର ଓପନ୍ କେମିତି ହେବେ, କେମିତି ଉନ୍ମୀଳିତ ସେମାନେ ହେବେ। ଏବଂ ଆଉଥରେ ମଧ୍ୟ ମାଆଙ୍କୁ କହିଥିଲେ ଯେ ସବୁ ଭାଷାର ନବଜ୍ୟୋତି ପ୍ରେସ୍ରେ ସବୁ ଭାଷା ଛପା ହେଉଛି, କିନ୍ତୁ ଓଡ଼ିଆ ଭାଷା ନାହିଁ। ମା ମଧ୍ୟ କହିଥିଲେ ଅପେକ୍ଷା କର, ଏବଂ ତା ମଧ୍ୟ ମାଆଙ୍କ କୃପାରୁ ତା ମଧ୍ୟ ଅଚିରେ ପୂର୍ଣ୍ଣ ହେଇଥିଲା। ଓଡ଼ିଆର ନବଜ୍ୟୋତି କାର୍ଯ୍ୟାଳୟରେ ସେଠାରେ ମଧ୍ୟ ଓଡ଼ିଆର ଛପା କାର୍ଯ୍ୟକ୍ରମ ଚାଲିଲା। ଏବଂ ଯାହା ହଉ ଅନେକ ଗ୍ରନ୍ଥ ରଚନା କରି ଆମ ପାଇଁ ଯେଉଁ ସାଧନାର ବାଟଟିକୁ ସହଜ ସରଳ କରିଦେଇଛନ୍ତି ବାବାଜୀ ମହାରାଜ, ତାଙ୍କ ପାଖରେ ଆମେ ସାରା ଜୀବନ ତାଙ୍କୁ ଯଦି ଆମେ କିଛି କୃତଜ୍ଞତା ତାଙ୍କ ପ୍ରତି ଜଣେଇବା, ସେ କୃତଜ୍ଞତା ଏହିପରି ଭାବରେ ହେବ ଯେ ତାଙ୍କରି ଗ୍ରନ୍ଥକୁ ଆମେ ଅଧ୍ୟୟନ କରି ଆମ ଜୀବନରେ ଯଦି ପ୍ରୟୋଗ କରିପାରିବା, ତାହା ହିଁ ହେବ ବାବାଜୀ ମହାରାଜଙ୍କ ପ୍ରତି ଆମର ଶ୍ରେଷ୍ଠ କୃତଜ୍ଞତା, ଶ୍ରେଷ୍ଠ ପୁଷ୍ପାଞ୍ଜଳି। ଆମେ ସମୟ ହେଇଗଲାଣି, ଆମେ ପରବର୍ତ୍ତୀ ଅଧିବେଶନରେ ବାବାଜୀ ମହାରାଜଙ୍କର ସେଇ ରଚନା ସଂଗ୍ରହର ପ୍ରଥମ ଭାଗରୁ ଆମେ ଆଲୋଚନାଟି ଆରମ୍ଭ କରିବା। ମା ଏହି କୃପା କରିଛନ୍ତି, ତାଙ୍କର ମାଙ୍କର ବିନା ଇଚ୍ଛାରେ ତାଙ୍କ ପତ୍ରଟିଏ ହଲେ ନାହିଁ। ତେଣୁ ତାଙ୍କ ଇଚ୍ଛା ବିନା, ତାଙ୍କ କୃପା ବିନା କିଛି ତ ହେବ ନାହିଁ। ସେ ଚାହିଁଛନ୍ତି ବୋଲି ଏକଥା ଆଜି ଆମେ ବାବାଜୀ ମହାରାଜଙ୍କର ଗ୍ରନ୍ଥଟିକୁ ଆଲୋଚନା କରିବାର ସେ ନିଷ୍ପତ୍ତି ତାଙ୍କରି, ଏବଂ ମୋତେ ସେଥିପାଇଁ ଶରତ ଭାଇଙ୍କ ପାଖରେ ମୁଁ କୃତଜ୍ଞ, ଆପଣମାନଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତେ ତାଙ୍କ କଥାକୁ କିଛି ଶୁଣିବା, ଆମ ଜୀବନରେ ପ୍ରୟୋଗ କରିବା, ଆମ ଜୀବନର ନୌକାଟି କେମିତି ସୁରୁଖୁରୁରେ ସେଇ ଉଜ୍ଜଳ ଜ୍ୟୋତିଷ୍କ ସେଇ ମାଇଲ ଖୁଣ୍ଟ ପାଖରେ ବା ସେଇ ଆଲୋକ ସ୍ତମ୍ଭ ପାଖରେ ଆମେ କେମିତି ପହଞ୍ଚିବା, ଜୀବନର ସେଇ ଲକ୍ଷ୍ୟ ପଥରେ ପହଞ୍ଚିବା, ସେଥିପାଇଁ ସମସ୍ତେ ଆମେ ପ୍ରୟାସ କରିବା, ଆସ୍ପୃହା କରିବା। ସମସ୍ତଙ୍କୁ ମାଙ୍କ କୃପା ସମସ୍ତଙ୍କ ଉପରେ ବର୍ଷିଯାଉ, ଏତିକି ପ୍ରାର୍ଥନା ସହ ରହୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।